ଆଉ ସେ ମୁହଁ ଲୁଚେଇ ଦଉଛନ୍ତି ଲାଜରେ। ଆମେ ତିନି ମୂର୍ତ୍ତି ଆଜି ପୁରା ଏଇଠି। ହର ହର ମହାଦେବ। ଦର୍ଶକ ବନ୍ଧୁ, ମହାକୁମ୍ଭ ପାଇଁ ଆଜି ଯାତ୍ରା ଆରମ୍ଭ ହେଉଛି, 5-6 ଦିନର ଯାତ୍ରା। ଆଉ ଆପଣମାନେ ଭିଡ଼ିଓ ସହିତ ରହିବେ। ଯେହେତୁ ଟାଇମ୍ ହେଇଗଲାଣି, ତରତର ହେଇକି ଆମେ ଘରୁ ବାହାରୁଛୁ। ବାଟରେ ଦେଖାହେବ, ତେବେ ଚାଲନ୍ତୁ। ଏ ଆମର ଗାଈ ଚରେଇ ଦେବୁ ଟିକେ ଟିକେ। ହଁ, ମୁଁ ଓହ୍ଲେଇ ପଡ଼ିଲି ବସ୍ରୁ। ଏଇଟା ହେଉଛି ବାହାଡ଼ାପଶି ଓଭର ବ୍ରିଜ୍, ଦେଖିପାରୁଥିବେ। ସିସି କ୍ୟାମେରା ଲାଗିଛି ନା କ'ଣ ଏଗୁଡ଼ା? ନାଇଁ, ଲାଇଟ୍ ଗୁଡ଼ା। ଏବେ ଆଉ ଗୋଟେ ବସ୍ରେ ମୁଁ ଯିବି ବାରକୁଟ। ବାରକୁଟରେ ଆମର ବସ୍ ଅଛି, ସେଇ ବସ୍ରେ ଆମେ ଯିବୁ ପ୍ରୟାଗରାଜ ମହାକୁମ୍ଭ। ଏଇଠୁ ଆଉ ଗୋଟେ ବସ୍କୁ ମୁଁ ଅପେକ୍ଷା କରିଛି। ବସ୍ ଆସିଲେ ଯିବା ବାରକୁଟ। ବାରକୁଟରେ ହିଁ ବସ୍ ଛିଡ଼ା ହେଇଥିବ, ଯେଉଁ ବସ୍ରେ ମୁଁ ଯିବି। ନାଇଟ୍ କୋଚ୍ ଗୁଡ଼ା, ଆଉ ବି ଅଲଗା ଗାଡ଼ି ଯାଇପାରେ। ଆମର ତ ବସ୍ର ନାଁ ହେଉଛି ଶ୍ରିୟା। ଦେଖିବା ବସ୍ କେତେବେଳେ ଆସୁଛି, ଅପେକ୍ଷା କରିବା। ଏଇଟା ସୁନସାନ ପୁରା ଅଛି। ଆଉ ସେପଟେ ବସ୍ ଗୋଟେ ଲାଗିଛି। ଓଭର ବ୍ରିଜ୍ଟା ଯେହେତୁ ମାନେ ଉପରେ ଅଧା ଗାଡ଼ି ପଳାଉଛି, ତଳଟା ଭିଡ଼ ରହୁନି। ଆଉ ବଢ଼ିଆ ଲାଗୁଛି, ଖାଲି ଖାଲି ଅଛି, ବେଶୀ ଭିଡ଼ ଭାଡ଼ ନାହିଁ। ବାଟରେ ଦେଖା ହେଇଗଲେ ଆମର ବାଇ, କେତେ ସୁନ୍ଦରୀ ବାଇ ଆମର। ଝିଅ ବେଳେ କେତେ ସୁନ୍ଦରୀ ନଥିବ ଲୋ।
ଇଆଡ଼ୁ କୁଆଡ଼ୁ ଆଇଲ?
ହଁ। ଏଇଟା ହେଲା ବାରକୋଟ। ବାରକୋଟରେ ମୁଁ ଏବେ ଛିଡ଼ା ହେଇଛି। ବସ୍ ତ ଏପର୍ଯ୍ୟନ୍ତ ଆସିନି। ମୁଁ ଆସିଲି ବାହାଡ଼ାପଶିରୁ ବାରକୋଟକୁ ଅଟୋରେ। ଦେଖାଯାଉ, ହୋଟେଲ ଜସ୍ମିନ୍ ସାମ୍ନାରେ ମୁଁ ଛିଡ଼ା ହେଇଛି। ଆଉ ହୋଟେଲ କାଳିଆ ବି ଏଠି ଅଛି, ପାଖରେ ମୁଁ ଛିଡ଼ା ହେଇଛି। ଦେଖନ୍ତୁ, ପୁରା ଖୋଲା ଅଛି, ବସ୍ ଫସ୍ କିଛି ନାହିଁ। ବହୁତ ଦିନ ପରେ ବାରକୋଟକୁ ମୁଁ ଆସିଛି। ହୋଟେଲ ବାବୁଲୁ ପାଖକୁ ଏବେ ମୁଁ ଯାଉଛି, ସେଇଠି ଲାଗିବ ବସ୍। ବସ୍ ଏପର୍ଯ୍ୟନ୍ତ ଆସିନି, ଦେଖାଯାଉ କେତେବେଳେ ଆସୁଛି। ସନ୍ଧ୍ୟା ସମୟର ଦୃଶ୍ୟ ବଢ଼ିଆ ଲାଗୁଛି। ଦେଖିବା ଆମ ବଣେଇ ଏରିଆର କେତେ ଜଣ ବସ୍ରେ ଯାଉଛନ୍ତି, ମାନେ ଏଇ ଯେଉଁ ମହାକୁମ୍ଭକୁ କେତେ ଜଣ ଯାତ୍ରା କରୁଛନ୍ତି, ନା ସବୁ ଦେବଗଡ଼ ଡିଷ୍ଟ୍ରିକ୍ଟର, ମୁଁ ଏକୁଟିଆ ବଣେଇର। ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବି ପ୍ରାୟ ଆମର ଦେବଗଡ଼ ଡିଷ୍ଟ୍ରିକ୍ଟର ବସ୍ରେ ଯାଆନ୍ତି। ଯେହେତୁ ଦେବଗଡ଼ ଡିଷ୍ଟ୍ରିକ୍ଟ ଆଉ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମାନେ ଆମ ଘର ପାଖାପାଖି, ତ ଏଇଟା ମୋର ପାଇଁ ସୁବିଧା ହେଲା। ରାଉରକେଲା ତ 80 କିଲୋମିଟର, 85 କିଲୋମିଟର ହେବ। ଏଇଟା ହେଉଛି 30 କିଲୋମିଟର ଘରୁ ଆମର। ସେଥିପାଇଁ ମୁଁ ଏଇ ବସ୍ରେ ବାହାରିଲି। ଚାଲି ଚାଲି ଗୋଡ଼ କାଟିଲାଣି, ଏଇଠୁ ଗୋଡ଼ କାଟିଲାଣି, ଆଉ ମୁଁ ପ୍ରୟାଗରାଜ ବୁଲିବି କେମିତି? ଆଉ କେତେ ଦୂର ରହିଲା ସେ ବାବୁଲୁ ହୋଟେଲ କେଜାଣି, ଦେଖିବା। ଏତେ ଦୂର ଆସିଲିଣି, ଓଭର ବ୍ରିଜଟା ପୁରା ପାର କରିଦେଲିଣି, କିନ୍ତୁ ସେ ହୋଟେଲ ଏପର୍ଯ୍ୟନ୍ତ, ଏଇଟା ଲେଖା ହେଇଛି ବାବୁଲୁ ହୋଟେଲ ଲେଖା ହେଇଛି। ଆଉ 200 ମିଟର, ବାପରେ, ଆହୁରି 200 ମିଟର ଅଛି। ଚାଲନ୍ତୁ ଯିବା। ଆମେ ଏତେ ଦୂର ଯାଉଛେ ନା। ଆମେ ହୋଟେଲରେ ଏବେ ଅଛୁ, ହୋଟେଲ ବବଲୁରେ। ମ୍ୟାଡ଼ାମ୍ ମାନେ କଟକରୁ ଆସିଛନ୍ତି। ମାନେ ଭାବିବାକୁ ଗୋଟେ ପଡ଼ୁଛି କଟକ ଆଉ ଦେବଗଡ଼ ଆସିଛନ୍ତି। ଆଉ ଜଣେ ଭକ୍ତ ଭୁରସଙ୍ଗରୁ, ଆଉ ଏବେ ଭେଟ ହେଇଗଲା। ଅନ୍ୟମାନେ ଚା ପିଇବା ପାଇଁ ଯାଇଛନ୍ତି। ଆଉ ଘରୁ ଏକୁଟିଆ ଯାଇଛନ୍ତି ନା ଏକା? ଆପଣ ଏକା? ଏକା। ବଢ଼ିଆ ଲାଗିଲା ମିଶିକି। ଦେଖିବା ଯାତ୍ରା କେମିତି ହେଉଛି, ଭଲରେ ଯାଇକି ଭଲରେ ଫେରି ଆସୁ ନା କ'ଣ କହୁଛନ୍ତି? ମାଉସୀ ସାଙ୍ଗରେ ଖାଇବା ପାଇଁ ଯାଉଛୁ, ଦୁଇ ମାଉସୀ ଝିଆରୀ। ଏକା ଏକା ସାଲ ଆମେ ଘୋଡ଼େଇ ହେଇଛୁ।
ଭୋଜନ। ଏପର୍ଯ୍ୟନ୍ତ ଆମେ ଅଛୁ ହୋଟେଲରେ, ଯାଇନୁ। ଖାଇ ପିଇକି ଶୋଇବୁ। ଖିଆପିଆ ଶେଷ, ଏବେ ଆମେ ରୁମ୍ରେ ନେଉଛୁ ରେଷ୍ଟ। ଆଉ ଏଇଟା ହେଉଛି ପୁରା ଗାଈ ଗୁହାଳ ପରି ଆମେ ପୁରା କେଞ୍ଚି ହେଇଛୁ ସମସ୍ତେ ମିଶିକି। ଭୁବନେଶ୍ୱରରୁ ଆସିଛନ୍ତି ମ୍ୟାଡ଼ାମ୍।
କଟକ।
ଓ, କଟକରୁ ଆସିଛନ୍ତି ମ୍ୟାଡ଼ାମ୍। ବା, କେମିତି ଲାଗୁଛି? ବଢ଼ିଆ ତ ମନ କଣ୍ଠେଇ ହେଉଥିବ ମନେ ମନେ। ହେ ପ୍ରଭୁ, ପ୍ରତ୍ୟେକ ବର୍ଷ ଏମିତି ଦିନ ଆସୁ।
Good night.
Good night, see you again tomorrow, bye bye. ଦେଖା ହବ 144ତମ କୁମ୍ଭମେଳାରେ।
ମାଉସୀ ମୁହଁ ଲୁଚେଇ ଦଉଛନ୍ତି ଲାଜରେ। ଟ୍ୟୁବଲାଇଟ୍ ବନ୍ଦ କରିଦିଅନ୍ତୁ। ଯାହା ହଉ, ଗୋଟେ ଶୋଇବାକୁ ମିଳିଲା ତ। ନା, ଗୋଟେ ଆଖି ବୁଜିଲେ ହେଲା।
Good night.